ଭକ୍ତି, ଏକତା ଓ ଅଧିକାରର ସ୍ୱରରେ ଗୁଞ୍ଜିଉଠିଲା ପୁରୀ ସହର। ପୁରୀ ସହର ସଦରବାସୀଙ୍କୁ ପୂର୍ବପରି ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନରେ ସ୍ୱତନ୍ତ୍ର ବ୍ୟବସ୍ଥା ଦାବିରେ ଚାଲିଥିବା ସଚେତନତା ପଦଯାତ୍ରା ଆଜି 11 ଦିନରେ ପହଞ୍ଚିଛି। ଆଜିର ଏହି ପଦଯାତ୍ରା ଉତ୍ସାହ, ଆସ୍ଥା ଓ ଏକତାର ଭାବନାରେ ଭରିଯାଇଥିଲା। ବଳଗଣ୍ଡିସ୍ଥିତ ଭକ୍ତ ସାଲବେଗ ପୀଠରୁ ଆରମ୍ଭ ହୋଇଥିବା ଯାତ୍ରା ଶ୍ରୀମନ୍ଦିର ନିକଟରେ ଶେଷ ହୋଇଥିଲା। ଯାତ୍ରା ସମୟରେ ଭକ୍ତିଭାବ ସହିତ ନିଜ ଅଧିକାର ଦାବିକୁ ଏକ ସ୍ପଷ୍ଟ ସ୍ୱରରେ ପ୍ରକାଶ କରିଥିଲେ। ପୁରୀ ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ବଳଗଣ୍ଡି ଭକ୍ତ ସାଲବେଗ ପୀଠରୁ ଏହି ପଦଯାତ୍ରା ଆରମ୍ଭ ହୋଇ ଶ୍ରୀମନ୍ଦିର ନିକଟରେ ଶେଷ ହେଉଛି। ଆୟୋଜକମାନେ ପୁରୀ ସହର ଓ ସଦରବାସୀଙ୍କୁ ନିଜ ଅଧିକାରର ଲଢ଼େଇରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। ପଦଯାତ୍ରାର ଆବାହକ ସ୍ୱାଧୀନ ପଣ୍ଡାଙ୍କ କହିବା ଅନୁସାରେ, ପଦଯାତ୍ରାର ପ୍ରତ୍ୟେକ ଦିନ ଆନ୍ଦୋଳନ ପାଇଁ ଏକ ସଂକଳ୍ପର ଦିନ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।